ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ସମଗ୍ର ଉତ୍କଳ ତଥା ଭାରତବର୍ଷର ପୂଜ୍ୟ ଗୁରୁଗୁରୁଜନମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ତଥା ଲଘୁଜନମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜଣେଇ, ବର୍ତ୍ତମାନ ଏଇ ଯେଉଁ ଭୟଙ୍କର ବିପଦ ଆସିଛି, ଏଇ ବିପଦରୁ ଉଦ୍ଧାର ହେବା ପାଇଁ ଆମେ ସମସ୍ତେ ପରମେଶ୍ୱରଙ୍କର, ଭଗବାନଙ୍କର ଐଶୀ ଶକ୍ତିକୁ ସମସ୍ତେ ଆମେ ମାନି ସମସ୍ତେ ଶରଣାପନ୍ନ ଯଦି ହେବା, ତାହେଲେ ଏ ମହାମାରୀ ସମଗ୍ର ବିଶ୍ୱରୁ ଦୂରେଇ ଯିବ। ସର୍ବୋପରି ଏ ଅଖଣ୍ଡ ଭାରତବର୍ଷ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଏମିତି ଗୋଟିଏ ରାଷ୍ଟ୍ର, ନିଶ୍ଚିତ ଭାବରେ ବିଭୁ କୃପା ମିଳିବ। ବିବର୍ତ୍ତନବାଦ ଧାରାରେ ଭଗବାନ ଯେତେବେଳେ ଅଧର୍ମ ବଢ଼ିଯାଏ, ଭଗବାନ ସେତିକିବେଳେ ଆସନ୍ତି। ଏହା ଭଗବତ ଗୀତାରେ ଭଗବାନଙ୍କ ମୁଖ ନିଃସୃତ ବାଣୀରେ ରହିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଭାଗବତର ଅମୀୟ ପଦରେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ତେଣୁ ନିଶ୍ଚିତ ଭାବରେ ଏ ଭରସା ରଖିବାକୁ ପଡ଼ିବ, ପରମାତ୍ମା ଆମକୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଏବଂ ବିଶେଷ କରି ଆର୍ଯ୍ୟାବର୍ତ୍ତ ଭାରତବର୍ଷ ହେଉଛି ଏମିତି ଗୋଟିଏ ରାଷ୍ଟ୍ର, ଯେଉଁ ଧର୍ମନିରପେକ୍ଷ ରାଷ୍ଟ୍ର, ନ୍ୟାସନାଲ ଇଣ୍ଟିଗ୍ରିଟି। ଆମେ ଏଇ ଭାରତବର୍ଷ ସମଗ୍ର ପୃଥିବୀର ଯେତେ ରାଷ୍ଟ୍ର ଅଛି, ଅନ୍ୟତମ ଏ ଭାରତବର୍ଷ ହେଉଛି ଏକ ଧର୍ମୀୟ ଚେତନାର ରାଷ୍ଟ୍ର। ମହାପୁରୁଷଙ୍କର କଣ୍ଠରେ ବହୁତ ବଡ଼ ସୁନ୍ଦର ଅଟେ ମୋର ଧରିତ୍ରୀ ମା, ଅପାର ସ୍ନେହ କରଇ ସଦା ଭାରତ ତାର ନାଁ, ଭାରତ ତାର ନାଁ। ଶତବାର ଏଠି ଜନ୍ମ ନେବାକୁ, ଶତବାର ଏଠି ଜନ୍ମ ନେବାକୁ ଇଚ୍ଛା ହୁଅଇ ମନେ, ଭାରତ ମାତାର ସେବା କରିବି ଜୀବନର ପ୍ରତିଦାନେ, ମୁଁ ଜୀବନର ପ୍ରତିଦାନେ। ଏ ସୁନ୍ଦର ସଂସାର ପ୍ରକୃତି ରାଣୀର ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ତାର ଚରିତ୍ର ଚିତ୍ରଣ ଅତୀବ କମନୀୟ, ଶୋଭନୀୟ, ରମଣୀୟ, ଲୋଭନୀୟ। ଅତଏବ ଏଇ ଯେଉଁ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଚୌହଦିକି ବୁଝାଇବାକୁ ଗଲେ ମହର୍ଷି ମନୁ କହିଲେ, ଆସ ମୁଦ୍ରାସ୍ତୁ ବୈ ପୂର୍ବା ଦାସ ମୁଦ୍ରାସ୍ତୁ ପଶ୍ଚିମାତ୍ ତୟୋ ରେବାନ୍ତରಂ ଗିର୍ଜୋ ଆର୍ଯ୍ୟାବର୍ତ୍ତ ବିଦୁର୍ବୁଧା। ହେ ସଜ୍ଜନ ଶ୍ରୋତାମଣ୍ଡଳୀ ମହୋଦୟ, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ବିନ୍ଧ୍ୟଗିରି, ଉତ୍ତରରେ ରହିଲା ଆମର ହିମାଳୟ। ଅସ୍ତୁ ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ। ଇଏ ଭାରତବର୍ଷ ନିର୍ଦ୍ଦିଷ୍ଟ ମାଇଲ ଖୁଣ୍ଟ ହେଉଛି ଆପଣଙ୍କର ସେଇ ଆର୍ଯ୍ୟାବର୍ତ୍ତର ମାଇଲ ଖୁଣ୍ଟ ହିମାଳୟ। ତେଣୁ ସେଥିପାଇଁ ବେଦବାଚସ୍ପତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ଗୋଟିଏ ସୁନ୍ଦର କଥା କହିଛନ୍ତି ଏଇ ଆର୍ଯ୍ୟାବର୍ତ୍ତ ସମ୍ପର୍କରେ। ଧନ୍ୟ ଆର୍ଯ୍ୟାବର୍ତ୍ତ ମୋର ଜନ୍ମ ଭୂଇଁ, ସାର୍ଥକ ଜୀବନ ଯେଉଁ ମାଟି ଛୁଇଁ। ତେଣୁ ଏ ଆର୍ଯ୍ୟାବର୍ତ୍ତରେ ସମସ୍ତେ ଜନ୍ମ ହେଇପାରିବେନି। ଏଇ ଆର୍ଯ୍ୟାବର୍ତ୍ତ ପାଇଁ ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ବି ମଧ୍ୟ କହିଛନ୍ତି, କଲେ ଭାରତ ବରଷ ମଧ୍ୟରେ ଆର୍ଯ୍ୟାବର୍ତ୍ତ ନାମ ବିସ୍ତାରେ। ଏ ଭାରତ ବର୍ଷରେ ଆର୍ଯ୍ୟାବର୍ତ୍ତ ହେଉଛି ଏମିତିଆ ଗୋଟିଏ ରାଷ୍ଟ୍ର। ତ ଆସ ମୁଦ୍ରାସ୍ତୁ ବୈ ପୂର୍ବା ଦାସ ମୁଦ୍ରାସ୍ତୁ ପଶ୍ଚିମା ତୟୋ ରେବାନ୍ତର ଗିର୍ଜୋ ଆର୍ଯ୍ୟାବର୍ତ୍ତ ବିଦୁର୍ବୁଧା।
ମହାପୁରୁଷମାନେ, ପୂର୍ବସୂରୀମାନେ, ମହାମନୀଷୀମାନେ କହିଛନ୍ତି। ଏଇ ଯେଉଁ ଆର୍ଯ୍ୟାବର୍ତ୍ତ ଭାରତବର୍ଷ, ତାକୁ ସମର୍ଥନ କରି ଆପଣମାନଙ୍କର ବ୍ୟାସ କହିଛନ୍ତି, କପିଳ ଆପଣ ବ୍ୟାସ କହିଛନ୍ତି ସୁନ୍ଦର କଥା। ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳಂ ଶ୍ରୁତଃ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଆପଣମାନଙ୍କର ବର୍ଷାଣଂ ଭାରତ ଶ୍ରେଷ୍ଠ, ବର୍ଷିଆନରୁ ବର୍ଷାଣଂ, ଅର୍ଥାତ୍ ଏଇ ଭାରତବର୍ଷ ହେଉଛି ଅନ୍ୟତମ ପୃଥିବୀରେ। ଏ ପୃଥିବୀରେ ଭାରତବର୍ଷ ମଧ୍ୟରେ ଯେତେ ପ୍ରଦେଶ ଅଛି, ରାଜ୍ୟ, ଉତ୍କଳ ନାମ ଦେଶ ଖ୍ୟାତ ପରମ ପାବନ, ଇଏ ହେଉଛି ମୁକ୍ତିର କ୍ଷେତ୍ର। ତେଣୁ ଏଇ ଯେଉଁ ଭାରତବର୍ଷର ଉତ୍କଳ, ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କର କାଳଜୟୀ ଲେଖାରେ ପ୍ରାତଃ ସ୍ମରଣୀୟ, ଅଭିନନ୍ଦନୀୟ, ସାନ୍ଧ୍ୟ ବନ୍ଦନୀୟ, ସୁନ୍ଦର ଭାବରେ ଉତ୍କଳମଣିଙ୍କର ଭାଷାରେ କହିଲେ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଆପଣମାନଙ୍କର ଭାରତ ଯଦି ଗୋଟିଏ ପୁଷ୍କରିଣୀ ହୁଅନ୍ତି, ପଦ୍ମ ହେଉଛି ଆମର ଉତ୍କଳ ଏବଂ କେଶର ହେଉଛନ୍ତି ନୀଳାଚଳ ଧାମ, ଜଗନ୍ନାଥ ହେଉଛନ୍ତି ଭ୍ରମର। ବାহ, ସୁନ୍ଦର କଥା। ତେଣୁ ଏହି ଜଗନ୍ନାଥକୁ ଭରସା କଲେ କିଛି ଅସୁବିଧା ହେବନି। ମଙ୍ଗଳମୟ ଜଗନ୍ନାଥ। ଆଜି ଯେଉଁ ଭୟଙ୍କର ପରିସ୍ଥିତି ଆସିଛି, ଏ ପରିସ୍ଥିତିରୁ ନିଶ୍ଚିତ ଭାବରେ ଆମେ ଉଦ୍ଧାର ପାଇବା। ସମଗ୍ର ବିଶ୍ୱବାସୀ ଆମେ ସଚେତନା ମାର୍ଗୀ ହୋଇ ସୂର୍ଯ୍ୟୋଦୟ ପୂର୍ବରୁ ଆମେ ସମସ୍ତେ ସ୍ନାନ ତର୍ପଣ କରି ସତ୍ ନ୍ୟାୟ ପଥରେ ଆମେ ସମସ୍ତେ ନିଜ ନିଜ କର୍ତ୍ତବ୍ୟରେ ବ୍ରତୀ ରହିବା ଏବଂ ଅନ୍ୟକୁ ସାହାଯ୍ୟ କରିବା। ଯେ ରହେ ପର ଉପକାରେ, ତା ଜୀବ ଧନ୍ୟ ଏ ସଂସାରେ। ଧନାନି ଜୀବିତଂ ଶୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍, ସତ୍ ନିମିତ୍ତଂ ବରଂ ତ୍ୟାଗ ବିନାଶେ ନିୟତି ସତୀ। ଆମେ ମରିବା ପୂର୍ବରୁ, ଏ ପାର୍ଥିବ ଶରୀର ଯିବା ପୂର୍ବରୁ ଜଗତର କିଛି ହିତ ସାଧନ କରିବା। ପର ପାଇଁ, ଦେଶ ପାଇଁ, ଜାତି ପାଇଁ ଉତ୍ସର୍ଗୀକୃତ ଯଦି ନ ହେବା, ତାହେଲେ ଇଏ ଜୀବନ ଧାରଣର ଆବଶ୍ୟକତା, ଜୀବନ ଚର୍ଯ୍ୟାର ମୌଳିକତା ରହିବ ନାହିଁ। ଅତଏବ ଆସନ୍ତୁ ଆମେ ପରସ୍ପରକୁ ସମସ୍ତଙ୍କୁ ଭଲ ପାଇବା, ସମ୍ମାନ ଜଣାଇବା ଭାରତବର୍ଷକୁ। ଏବଂ ଏହି ଭାରତବର୍ଷ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯାହାକି ଆପଣମାନଙ୍କର ଅତୀତ ଗାଥାରେ ସତ୍ୟମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି। ଜୟ ହିନ୍ଦ, ଜୟ ଭାରତବର୍ଷ। ସମସ୍ତଙ୍କୁ ମୋର ସାଦର ପ୍ରଣାମ।